ଯୁଦ୍ଧ ସମୟରେ S-400 ସିଷ୍ଟମ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? କେବଳ ଗୋଟିଏ ମିସାଇଲ ଛାଡ଼ିଲେ ଏଥିରେ କେତେ ଟଙ୍କା ଲାଗିଥାଏ? ଜାଣନ୍ତୁ ଏହି ଶକ୍ତିଶାଳୀ ଏୟାର ଡିଫେନ୍ସର ଗୁପ୍ତ ତଥ୍ୟ। ନିକଟ ଅତୀତରେ ହୋଇଥିବା ଭାରତ ଓ ପାକିସ୍ତାନ ଯୁଦ୍ଧ ମଧ୍ୟରେ ସବୁଠାରୁ ମୁଖ୍ୟ ଆକର୍ଷଣର କେନ୍ଦ୍ର ସାଜିଥିଲା ଚର୍ଚିତ କ୍ଷେପଣାସ୍ତ୍ର S-400, ଯାହାକୁ ନେଇ ଏବେ ସାରା ବିଶ୍ୱବ୍ୟାପୀ ଚର୍ଚ୍ଚା ହେବାରେ ଲାଗିଛି। କାରଣ ପାକିସ୍ତାନ ଉପରେ ଭାରତର ମିଶନ ଅପରେସନ ସିନ୍ଦୁର ସଫଳ ହେବା ପରେ ପାକିସ୍ତାନ ପୂରାପୂରି ଘାଇଲା ହୋଇଯାଇଥିଲା ସତ, କିନ୍ତୁ ପ୍ରତିବଦଳରେ ଭାରତକୁ ଆଟାକ କରିବାକୁ ପଛାଇ ନଥିଲା। ତେଣୁ ଅପରେସନ ସିନ୍ଦୁର ପରେ ପାକିସ୍ତାନ ଏହାର ପ୍ରତିଶୋଧ ନେବାକୁ ଯାଇ ଭାରତ ଉପରକୁ ଡ୍ରୋନ ଏବଂ ଅନେକ କ୍ଷେପଣାସ୍ତ୍ର ମାଧ୍ୟମରେ ଆଟାକ କରିଥିଲା। ହେଲେ ପାକିସ୍ତାନର ଏତେ ସବୁ ଚେଷ୍ଟା ସତ୍ତ୍ୱେ ଭାରତ ଉପରେ ବାଜିମାତ କରିବାରେ ବିଫଳ ହୋଇଯାଇଥିଲା। କାରଣ ଭାରତର କବଚ ଭାବେ ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ସାମ୍ନା କରିଥିଲା ଭାରତର ସୁଦର୍ଶନ ଚକ୍ର ବା S-400। Bharat ଓ ପାକିସ୍ତାନ ଲଢେଇ ପରେ ଏହି S-400 air defence ପିଛା ଭାରତକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡେ, ତାହା ଜାଣିବାକୁ ବର୍ତ୍ତମାନ ପ୍ରାୟ ସବୁ ଲୋକ ଚାହିଁ ବସିଛନ୍ତି। ଗୋଟିଏ ମିସାଇଲ ଛାଡ଼ିଲେ କେତେ ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇଥାଏ, ଏ ସମ୍ପର୍କରେ ଆସନ୍ତୁ ଡିଟେଲ୍ସରେ ଜାଣିବା। ବିଶ୍ୱର ସର୍ବୋତ୍ତମ ବାୟୁ ପ୍ରତିରକ୍ଷା ଅସ୍ତ୍ର ମଧ୍ୟରେ S-400 ଅନ୍ୟତମ, ଯାହାକି ରୁଷ ଦ୍ୱାରା ନିର୍ମିତ ଏକ ଏୟାର ଡିଫେନ୍ସ ସିଷ୍ଟମ। ପାଞ୍ଚଟି ସ୍କ୍ୱାଡ୍ରନ ବିଶିଷ୍ଟ S-400 ସିଷ୍ଟମ ପାଇଁ 2018 ମସିହାରେ ଭାରତ ରୁଷ ସହ 35,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଥିଲା ଏବଂ ପଡ଼ୋଶୀ ଦେଶ ତଥା ପାକିସ୍ତାନ ଓ ଚୀନ ପଟୁ ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତ ଏହି ଡିଫେନ୍ସ ସିଷ୍ଟମକୁ ଉଭୟ ସୀମାରେ ମୁତୟନ କରିଥିଲା। S-400 air defence ସିଷ୍ଟମର ସବୁଠାରୁ ଦାମୀ କ୍ଷେପଣାସ୍ତ୍ର ହେଉଛି 40N6E, ଯାହାକି ଦୀର୍ଘ 400 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ରକୁ ଧ୍ୱଂସ କରିପାରିବ। ଏହି କ୍ଷେପଣାସ୍ତ୍ର ବା ମିସାଇଲର ଦାମ ହେଉଛି 1ରୁ 2 ନିୟୁତ ଡଲାର। ଏହାଛଡ଼ା ଏଥିରେ ଅନ୍ୟାନ୍ୟ ବଡ଼ ମିସାଇଲ ମଧ୍ୟ ବ୍ୟବହୃତ ହୋଇଥାଏ, ଯାହାର ମୂଲ୍ୟ ପାଖାପାଖି 3 ଲକ୍ଷ ଡଲାର ଠାରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ମୂଲ୍ୟର ହୋଇଥାଏ। ତେଣୁ ଏହି S-400 defence system ଯୁଦ୍ଧକାଳୀନ ପରିସ୍ଥିତିରେ ଶତ୍ରୁର ନିପାତ ପାଇଁ ସବୁଠୁ ଶକ୍ତିଶାଳୀ ହୋଇପଡୁଥିବା ବେଳେ ଏହାର ମେଣ୍ଟେନାନ୍ସ ପାଇଁ କିନ୍ତୁ ବହୁଳ ଅର୍ଥର ଖର୍ଚ୍ଚ କରିବାକୁ ପଡ଼ିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।